ନିଜେ ବଞ୍ଚିଲେ, ମାଲିକଙ୍କ ଟଙ୍କା ବଞ୍ଚାଇଲେ। ନବରଙ୍ଗପୁର ତୋଟାସାହିର ଯୁବକ ପ୍ରଦୀପ ଖରା, ବୟସ 28, ନିରଞ୍ଜନ ପଣ୍ଡା ନବରଙ୍ଗପୁର ଆର୍କେ କଲୋନୀରେ ଏକ ଫାର୍ମାସି ଡିଷ୍ଟ୍ରିବ୍ୟୁଟର ରଖିଛନ୍ତି। ସେଠାରେ ପ୍ରଦୀପ କାମ କରୁଛନ୍ତି। ସୋମବାର କୋଡ଼ିଙ୍ଗା ଅଞ୍ଚଳରୁ ବିଭିନ୍ନ ମେଡିସିନ ଦୋକାନରୁ ଟଙ୍କା ଆଦାୟ କରି ଫେରୁଥିଲେ। ରାସ୍ତାରେ ପ୍ରଦୀପର ମୋଟରସାଇକେଲ ପଙ୍କଚର ହୋଇଯାଇଥିଲା। ସେ ତାଙ୍କ ଭାଇକୁ ଫୋନ୍ କରିବା ସମୟରେ ଦୁଇ ଜଣ ଯୁବକ ଧଳା ରଙ୍ଗର ମୋଟରସାଇକେଲ ଆସି ପ୍ରଦୀପକୁ ଲିଫ୍ଟ ଦେଇଥିଲେ। କିଛି ଦୂରର ସନ୍ଧ୍ୟା 6ଟା 10 ବେଳକୁ ଧରିଥିବା ବ୍ୟାଗକୁ ଅନ୍ୟ ଜଣେ ଛିଡ଼ାଇଥିଲେ। ତାହାକୁ ପ୍ରତିରୋଧ କରିବା ସମୟରେ ଆଉ ଜଣେ ବ୍ଲେଡ୍ରେ ହାତ ଓ ବେକକୁ କାଟି କ୍ଷତ ପହଞ୍ଚାଇଥିଲେ। ତଥାପି ପ୍ରଦୀପ ବ୍ୟାଗକୁ ଉଦ୍ଧାର କରି କିଛି ଦୂରକୁ ଦୌଡ଼ିଥିଲେ। ସେହି ସମୟରେ ଟ୍ରାକ୍ଟର ଗୋଟିଏ ସେହି ବାଟେ ଆସୁଥିବାରୁ ଉଦ୍ୟମ କରୁଥିବା ଯୁବକମାନେ ଫେରାର ହୋଇଯାଇଥିଲେ। ପରେ ସେ ମାଲିକ ନିରଞ୍ଜନଙ୍କୁ ଖବର ଦେବା ପରେ ସେ କାରରେ ଯାଇ ପ୍ରଦୀପକୁ ଆଣି ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ପ୍ରଦୀପ କହିବା ଅନୁଯାୟୀ ପ୍ରାୟ 50,000 ଟଙ୍କା କଲେକ୍ସନ ହୋଇଥିଲା। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।